ରାସ୍ତା ଉପରେ ଚାଲିଛି ପାଠପଢ଼ା। ସ୍କୁଲ ଘର ନଥିବାରୁ ଗାଁ ମଝି ରାସ୍ତାରେ ବସି ପାଠ ପଢୁଛନ୍ତି ଛାତ୍ରଛାତ୍ରୀ। କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକର ଲଟକାପାଲି ଗାଁରେ ଦେଖିବାକୁ ମିଳିଛି କିଛି ଏଭଳି ଦୃଶ୍ୟ। ସ୍କୁଲ ଘର ବିପଦ ସଂକୁଳ ଥିବା ଘୋଷଣା ପରେ ଛାତ୍ରଛାତ୍ରୀ ପ୍ରଥମେ ଇନ୍ଦିରାବାସ ଓ ପରେ ଏକ ଭଡ଼ା ଘରେ ପାଠ ପଢ଼ିଥିଲେ। ଏପରି 2 ବର୍ଷ ବିତି ଯାଇଥିଲେ ମଧ୍ୟ ନୂତନ ବିଦ୍ୟାଳୟ ନିର୍ମାଣରେ ଅହେତୁକ ବିଳମ୍ବ ଦେଖାଦେଇଛି। ଏବେ ଗାଁ ରାସ୍ତାରେ ବସି ପିଲା ପାଠ ପଢୁଥିବାରୁ ଯାତାୟାତରେ ମଧ୍ୟ ଲୋକଙ୍କୁ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। ତଥାପି ବି ବିଦ୍ୟାଳୟ ନିର୍ମାଣ କରିବା ପାଇଁ ଏଯାଏଁ ପ୍ରଶାସନ ପକ୍ଷରୁ କୌଣସି ପଦକ୍ଷେପ ନିଆଯାଇନାହିଁ।
ଆମର ସ୍କୁଲ ଭାଙ୍ଗି ଯାଇଛି ଯେ ଆମେ ଏନ୍ତା ଇନ୍ଦିରାବାସ ଘର ପଢ଼ଲୁ ଗୋଟେ ବର୍ଷ, ଆଉ ସ୍ଲାବ୍ ଘର ଆଇଲୁ ଯେ ଏନ୍ତା ସେ ସ୍ଲାବ୍ ଘର ବାଲା ଏନ୍ତା ଜଏନ ନେଇ ପଢ଼ୁନ ବୋଲଲା, ଆମେ ରାସ୍ତାତେ ପଢ଼ୁଛୁ।
7 ଦିନ ଭିତରେ ଯଦି ଏହାର ସମାଧାନ ନାଇଁ କରାଯାଏ, ଡିଏଙ୍କର ତାଙ୍କର ଅଫିସରେ ନେଇକରି ଆମେ ସ୍କୁଲ କମିଟି, ଗ୍ରାମବାସୀ ତଥା ଆମର ସ୍କୁଲର ଛୁଆ ପିଲା ସବୁ ଯାଇକରି ଧାରଣା ଦେମୁ। ଆର୍ ପୁଣି ଯଦି 7 ଦିନ ଭିତରେ ଯଦି ଡିଓ ଆମର ସମାଧାନ ଯଦି ସୁଚିନ୍ତା ନାଇଁ କରନ୍, ତାହେଲେ ଆମେ ବାଧ୍ୟ ହେଇକରି ଆଜ୍ଞା ପାଞ୍ଚଟି ଗୋଟେ ରାସ୍ତାରୁ ଆନ୍ଦୋଳନ କର୍ମୁ ବୋଲି ଆମେ ଲଟକାବେଳି ଗ୍ରାମବାସୀ ସ୍ଥିରକୃତ କରିଛୁ।
ସ୍କୁଲ ଘର ଲାଗି ଆମେ ଏସିଆର ଗୋଟେ ଅଲରେଡ଼ି ପ୍ରପୋଜାଲ କରିଦେଇ ସାରିଛୁ। ପ୍ରପୋଜାଲ ବି ହେଇଯାଇଛି, ସାଙ୍କସନ୍ ହେଇଛି। କେବଳ ଫଣ୍ଡ ଆସିନି, ଫଣ୍ଡ ଆସିଲେ ଷ୍ଟାର୍ଟ ହେଇଯିବ କାମ।